ଜୟ ଜଗନ୍ନାଥ। ଆପଣମାନଙ୍କୁ କେଜେ ମୋଟିଭେସନାଲରେ ସ୍ୱାଗତ। ଗୋଟେ ଦିନ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟଙ୍କ ସହିତ ଜଙ୍ଗଲ ରାସ୍ତା ଦେଇ କୌଣସି କାର୍ଯ୍ୟରେ ଯାଉଥିଲେ। ଯିବା ସମୟରେ ଏକ ଢଲାଣ ଜାଗା ଆସିଲା। ସେଇ ଢଲାଣ ଜାଗାରେ ଶିଷ୍ୟଟିର ଗୋଡ଼ ଖସିଗଲା, ଯାହାଦ୍ୱାରା ଶିଷ୍ୟଟି ଜୋରରେ ତଳକୁ ଖସିବାକୁ ଲାଗିଲା। ଶିଷ୍ୟଟି ଘାଇରେ ପଡ଼ିବାକୁ ଯାଉଥିଲା। ସେହି ସମୟରେ ସେ ଏକ ବାଉଁଶ ଗଛକୁ ଧରି ପକାଇଲା, ଯାହାଦ୍ୱାରା ଘାଇରେ ପଡ଼ିବାରୁ ବଞ୍ଚିଗଲା। ଗଛଟି ଧନୁ ପରି ମୋଡ଼ିଗଲା, ନା ସେ ଉପୁଡ଼ିଲା ନା ସେ ଭାଙ୍ଗିଲା। ଶିଷ୍ୟଟି ଗଛଟିକୁ ଜୋରରେ ଧରିଥାଏ। କିଛି ସମୟ ପରେ ସେ ଜାଗାରେ ଗୌତମ ବୁଦ୍ଧ ପହଞ୍ଚିଲେ ଏବଂ ଶିଷ୍ୟକୁ ନିଜର ହାତ ଦେଖି ତାକୁ ଉପରକୁ ଉଠାଇଲେ। ପୁଣି ଦୁଇ ଜଣ ଆଗକୁ ବଢ଼ିବାକୁ ଲାଗିଲେ। ଯିବା ରାସ୍ତାରେ ଗୌତମ ବୁଦ୍ଧ ଶିଷ୍ୟଟିକୁ କହିଲେ, ତୁମ ଜୀବନ ବଞ୍ଚାଇଥିବା ବାଉଁଶ ଗଛଟି ତୁମକୁ କିଛି କହିଲା, ତୁମେ ଶୁଣିପାରିଲ କି? ଶିଷ୍ୟଟି କହିଲା, ବୋଧହୁଏ ମୁଁ ସେ ସମୟରେ ବ୍ୟସ୍ତ ଥିଲି, ଯାହାଦ୍ୱାରା ଗଛର କଥାକୁ ମୁଁ ଶୁଣିପାରିଲି ନାହିଁ। ଏମିତିରେ ବି ମୁଁ ଗଛପତ୍ରଙ୍କର ଭାଷା ବୁଝିପାରେ ନାହିଁ। ଆପଣ କହିଦିଅନ୍ତୁ ଗଛଟି କ'ଣ କହିଲା? ଗୌତମ ବୁଦ୍ଧ ହସିଲେ ଏବଂ ଶିଷ୍ୟଟିକୁ କହିଲେ, ତୁମେ ଘାଇରେ ପଡ଼ିବା ସମୟରେ ବାଉଁଶ ଗଛଟି ପୁରା ଧନୁ ପରି ମୋଡ଼ି ହୋଇଯାଇଥିଲା। ସେ ତୁମକୁ ସାହାରା ଦେଲା ଏବଂ ତୁମର ଜୀବନ ମଧ୍ୟ ବଞ୍ଚାଇଲା। ଗଛଟି କ'ଣ କହିଲା ଶୁଣ। ସେଇ ରାସ୍ତାରେ ଯିବା ସମୟରେ ଗୌତମ ବୁଦ୍ଧ ଏକ ବାଉଁଶ ଗଛକୁ ଝିଙ୍କି ଦେଲେ ଏବଂ ଛାଡ଼ିଦେଲେ, ଯାହାଦ୍ୱାରା ବାଉଁଶ ଗଛଟି ତା ଲଚକରେ ତା ଜାଗାକୁ ଚାଲିଗଲା। ବୁଦ୍ଧ ଶିଷ୍ୟଟିକୁ କହିଲେ, ଗଛପତ୍ରର ଭାଷା ମୋତେ ବି ମଧ୍ୟ ଆସିନଥାଏ, କିନ୍ତୁ କଥା କହୁନଥିବା ପ୍ରାଣୀ ତାଙ୍କର ଆଚରଣରେ ଆମମାନଙ୍କୁ ବହୁତ କିଛି ଶିଖେଇ ଦେଇଥାଏ। ଗୌତମ ବୁଦ୍ଧ ଶିଷ୍ୟଟିକୁ କହିଲେ, ବାଉଁଶ ଗଛର ଏହି ଲଚକ ଗୁଣକୁ ଆମକୁ ଶିଖିବା ଦରକାର। ଜୋର ପବନ ବାଉଁଶ ଗଛକୁ ଉପାଡ଼ିବା ପାଇଁ ଚେଷ୍ଟା କରିଥାଏ, କିନ୍ତୁ ବାଉଁଶ ଗଛର ଲଚକ ଗୁଣ ଯୋଗୁଁ ସେ ପୁଣି ପବନ ଗଲା ପରେ ତାର ସେ ପୂର୍ବ ଅବସ୍ଥାକୁ ଚାଲି ଆସିଥାଏ। ସେହିପରି ବାଉଁଶ ଗଛଟି ତୁମ ପାଇଁ ଏହି ସନ୍ଦେଶ ଛାଡ଼ିଛି, ଯେତେବେଳେ ଜୀବନରେ ସମସ୍ୟା ଆସୁଛି, ପ୍ରୋବ୍ଲେମ୍ ଆସୁଛି, ସେହି ସମୟରେ ତୁମେ ଟିକେ ଲଚକି ଯାଅ, କିନ୍ତୁ ଠିଆ ହୁଅ, ଯାହାଦ୍ୱାରା ଲାଇଫରେ କେବେ ବି ଭାଙ୍ଗିବ ନାହିଁ। କାରଣ ଖରାପ ସମୟ ଗଲା ପରେ ତୁମେ ପୁଣି ଆଗ ପରି ଠିଆ ହୋଇପାରିବ। ବାଉଁଶ ଗଛଟି ପବନ ଗଲା ପରେ ସେ ଖାଲି ଠିଆ ହେଉନାହିଁ, ତା ସହିତ ସମୟକୁ ତାଳ ଦେଇ ସେ ଆଗକୁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି। ସେହିପରି ଆମ ଜୀବନ ମଧ୍ୟ ସମସ୍ୟା ବା ପ୍ରୋବ୍ଲେମ୍ ଆସିଲେ ଆମେ ଲଚକ ହେବା ଦରକାର ଏବଂ କେବେ ବି ଭାଙ୍ଗିବା ନାହିଁ। ତା ସହିତ ସମସ୍ୟା ଗଲା ପରେ ଉପରକୁ ଉଠିବା ନିହାତି ଆବଶ୍ୟକ। ଆଶା କରୁଛି କାହାଣୀଟି ଆପଣଙ୍କ ମନକୁ ନିଶ୍ଚିତ ଛୁଇଁଥିବ। ଆଉ ଯଦି ଛୁଇଁଛି, ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।